ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଯାଜପୁର, ମାନେ ଘରକୁ। I card ଦେଖୁଥିବେ, I card ମାନେ ଅଫିସ୍ ଯିବାର ଅଛି। ଅଫିସରେ ଅଧଘଣ୍ଟା ଘଣ୍ଟା ବସିକି ସେଠୁ ଯିବାର ଅଛି ଘରକୁ। ଆଉ କ'ଣ କରିବା, ମାନେ ଏମିତି ରୋଟେସନ୍ ଚାଲିବ, ଆସୁଥିବି ଯାଉଥିବି, ଆସୁଥିବି ଯାଉଥିବି ମ୍ୟାରେଜ୍ ପର୍ଯ୍ୟନ୍ତ। ଆଉ କହିବି ଆପଣମାନଙ୍କୁ ଡେଟ୍ ସବୁ କେଉଁଟା ଫାଇନାଲ୍ ହେଇଛି, କ'ଣ ହେଇଛି। ଆଉ ରହିଲା କଥା, ମୁଁ ଏବେ ଯିବି ଅଫିସ୍ ହେଇକି ପୁଣି ଷ୍ଟେସନ୍, ଷ୍ଟେସନ୍ ଯାଜପୁର, ଯାଜପୁର ଘରକୁ। ଦୁନିଆ କାମ ବି ଅଛି ଆଉ କାଲି ମେଳା ଫେଳା ବି ଅଛି। ସବୁ ଜିନିଷ ଆପଣମାନଙ୍କ ସହିତ ଏ ଟୁ ଜେଡ଼୍ ସେୟାର କରିବି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ତ ଚାଲ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। Let's go. ଟିଟାଇ ଆସୁଛନ୍ତି, ମୋତେ ଟିକେ ଅଫିସ୍ ପାଖରେ ଛାଡ଼ିଦେବେ ହେଲା। ଆଉ ଟିକେ ଅଫିସ୍ ହେଇକି ପଳେଇବାର। ଆଉ କୋଉଠି ଥୋଇ ଦେଇଛି ଆଗରେ, ଆସ। ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଅଫିସ୍ ପାଖରେ। ଆଉ ଚାଲ ଭିତରକୁ ଯିବା, ଯାଇକି ଭିତରେ କଥା ହେବା।
Few moments later.
ତ ସାଙ୍ଗ, ଏବେ ଅଫିସରୁ ସ୍କାନ୍ ଫାନ୍ କରିକି କାମ ସାରି ଦେଇକି ଆସିବାର, ମାନେ ଆସିଲୁ। ଆଉ ଏବେ ବସ୍କୁ ୱେଟ୍ କରୁଛି, ବସ୍ ଆସିବ, ନହେଲେ ବୁକ୍ କରିକି ଯିବି। ଆଉ ଟାଇମ୍ ତ ଅଛି, 10ଟା ବେଳେ ଟ୍ରେନ୍ ଅଛି ହେଲା। ତ ଚାଲ, ମୁଁ ଦେଖୁ ସବୁ ଆଜିର ଜର୍ଣ୍ଣି ପୁରା ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ହେଉଛି, ବୁଝିଲା ନାଇଁ? ମାନେ ଘରକୁ ମାନେ ଯେଉଁ ରୋଟେସନ୍ ଜିନିଷଟା ମୋତେ ଭାରି ପ୍ରେସର୍ ପକେଇବ, ଭାରି କଷ୍ଟ ହେବ, ବୁଝିଲା ନାଇଁ? ଆସୁଥିବି ଯାଉଥିବି, ଆସୁଥିବି ଯାଉଥିବି, ଏସବୁ ଜିନିଷ। ଚାଲ, ମୁଁ DLF bus stop ପାଖରେ ଅଛି ଆଉ ବସ୍କୁ ଅପେକ୍ଷା। ବସ୍ ଏପଟୁ ଆସିବ। ଆମ ଅଫିସଟା ସାଇଡ଼୍ରେ ଥିଲା, ବୁଝିଲେ ନା ନାହିଁ? ଆଉ ଏଇଟା ସାମ୍ନାରେ DLF। ସାଙ୍ଗମାନେ, ଆସିକି ପହଞ୍ଚିଲି ପଟିଆ ଷ୍ଟେସନରେ। ଟିକେଟଟା କାଟିବା, ବସିବା, ଟ୍ରେନ୍ ଆସିଲେ ଯିବା। ଆଉ ଚାଲ, ବହୁତ ଦିନ ପରେ ଟ୍ରେନ୍ ଜର୍ଣ୍ଣି। ସାଙ୍ଗମାନେ, ଟିକେଟ୍ କଟା ସରିଲା ଆଉ ଯିବା, ବସିବା, ଟ୍ରେନ୍ ଆସିଲେ ଯିବା। ଆଉ ଯିବା, ଟ୍ରେନ୍କୁ ଅପେକ୍ଷା। ଏବେ ଟ୍ରେନ୍ ଆସିଗଲା, ଫାଙ୍କା ଅଛି ବୋଧେ। କେଉଁଟାରେ ବସିବା? ପଛକୁ ଯିବା। ତ ସାଙ୍ଗରେ ସରୋଜ ଭାଇ, ଚାଲ। ସରୋଜ ଭାଇ ଆଜି ଅଛନ୍ତି ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ। ଆଉ ଆମେ ଚାଲିଲୁ ହେଲା। ଟ୍ରେନ୍ ଆସିଗଲା, ଏବେ ଯିବା। ଭାଇ, କେତେ ମିନିମମ୍ 4 ଘଣ୍ଟାଟା ନା କି? ମୋର ତ ହେଇଯିବ ଭାଇ। କଟକ ସହର। ଯେତିକି ଯାକ ଡ୍ରେନ୍ ପାଣି, ଅଳିଆ ପାଣି ସବୁ ଏଇଠି ଆସିକି ରହୁଛି। ଆଉ ଏବେ ରିନୋଭେସନ୍ ହେଲା ପରେ ଏ ବାଟ ସବୁ। ଆଉ ମାନେ ଟ୍ରେନ୍ ଖାଲି ବାଟ ସାରା ପଡ଼ୁଛି। ଆମେ ଧାନମଣ୍ଡଳ ଷ୍ଟେସନରେ ଅଛୁ, ବାଟ ସାରା ଟ୍ରେନ୍ ଖାଲି ଟୋଟାଲି ମାନେ ଆମେ ଘରେ କେତେବେଳେ ପହଞ୍ଚିବୁ ଆଜି ରାତି ଦିନ 4ଟା ବାଜିବ ଜଣା ପଡ଼ିଲାଣି ହେଲା। ପାଗଳା ହେଇଗଲାଣି ମଣିଷ। Boring boring boring. ତ ସାଙ୍ଗମାନେ, ଏଇଟା ଆମେ ଆକ୍ଚୁଆଲି ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଲୁ। ତ ଆମକୁ ତ ଯାଜପୁର ରୋଡ଼ରେ ଓହ୍ଲେଇବାର ନାହିଁ, ମୋତେ ବୈତରଣୀ ରୋଡ଼ ଓହ୍ଲେଇବାର ଅଛି। ତ ଏଇଠୁ ଆମେ ପଳେଇବା ହେଲା, ଯାଇକି ଡାଇରେକ୍ଟ ବୈତରଣୀ ରୋଡ଼ରେ ଓହ୍ଲେଇକି କଥା ହେବା। ଟ୍ରେନ୍ ନା ଟ୍ରେନ୍ ଆଜି ଯେତିକି ପକଉଛି ଏ ଏସବୁ ଟ୍ରେନ୍ ଆସିବ ମାନେ ତ ଏଇ ଜିନିଷକୁ କେବେ ମାନେ ଭାବିବୁନି, ଏସବୁ ଜିନିଷ ହବ। ସେ ଆମେ ପହଞ୍ଚିଥାନ୍ତୁ, ଟାର୍ଗେଟ୍ ରଖିଥିଲୁ ଗୋଟେ ଭିତରେ ନାଇଁ କି? କେତେଟା ହେଲାଣି?
ଲାଇଭ୍ ଚାଲିଛି।
ଭିଡ଼ିଓଟା କେତେଟା ହେଲାଣି ଟାଇମ୍?
1:35।
1:35। ଆମେ ଅଲରେଡ଼ି ଘଣ୍ଟା 40 ମିନିଟ୍ ପାଖାପାଖି ଆମେ ଲେଟ୍। ବୈତରଣୀ ରୋଡ଼ ଯଦି ପକେଇବ, ସରୋଜ ଭାଇ ତାର ଫସିଲା, ଆଉ ଗୋଟେ ଦିନ ତାର ବର୍ବାଦ ଆଜି ହବ। କୁଆଡ଼େ ଗଲା ବୈତରଣୀ ରୋଡ଼ ଭାଇ? ଏଠି ସ୍ଲୋ କରିଥିଲେ ମୁଁ ଏଠି ଡେଇଁକି ପଳେଇଥାନ୍ତି। ଷ୍ଟେସନ ପାଖକୁ ନ ମୁଁ ଚାଲିଲି ଭାଇ, ବାଏ ବାଏ। ଓହୋ ସାଙ୍ଗମାନେ, ବୈତରଣୀ ରୋଡ଼ ପହଞ୍ଚିଲା। ଚାଲ ଦିଲବରା ଚାଲିଲା। ଓହୋ, ଫାଇନାଲି ବୈତରଣୀ ରୋଡ଼ ପହଞ୍ଚିଲା। ଏବେ ଯିବା, ବାବୁ ଆସୁଛି ନେଇକି ଯିବ। ତାଙ୍କର କ'ଣ ମ୍ୟାଚ୍ ଫ୍ୟାଚ୍ ଅଛି, କହିଲା ଭାଇ ବୈତରଣୀ ରୋଡ଼ ପଳେଇ ଆସ, ବୈତରଣୀ ରୋଡ଼ରୁ ଆମେ ଆରାମସେ ସେଠୁ ପଳେଇବା ହେଲା। ତ ଚାଲ, ଷ୍ଟେସନ୍ ବାହାର ହେଇଯିବା, ସେପଟେ ଯାଇକି କ'ଣ ଟିକେ ଖିଆଖି କରିକି ଥଣ୍ଡାଟେ ପିଇବା। ଶୋଷ ହେଲାଣି, ଭୋକ ବି ହେଲାଣି ଦି ଆଡ଼ୁ। ଓ ଟ୍ରେନ୍ଟା ଯଦି ପକେଇଦେବ, ସରୋଜ ଭାଇ ମୋ ସାଙ୍ଗରେ ଆସିଥିଲେ ସେ ହଇରାଣ ହେଇଯିବେ, ମାନେ ତାଙ୍କେ ବି ଯିବେ ନା ମଞ୍ଜୁ ରୋଡ଼, ତ ହଇରାଣ ହେଇଯିବେ।
2 hours later.
Train ଓହ୍ଲେଇଲେ କେତେଟା? 1:30, 2ଟା ପାଖାପାଖି, 3:30, 4ଟା ବାଜିବ। ଏଇଠି 2ଟା ବସୁଛନ୍ତି, ତାଙ୍କ ପାଇଁ ମୁଁ ଯାଇପାରୁନି ଏପଟେ। ତାଙ୍କ ମ୍ୟାଚ୍ ଥିଲା, ମ୍ୟାଚ୍ ସରିଲା, ଏବେ ଖାଇବାକୁ ଆସିଛି।
7,000।
Sufficient chicken. ଭୋଜି କରୁଥିଲ ନା?
ହଁ, ଆଜି କରିବୁ।
କାଲି ଆଡ଼ୁ ଯଦି କରନ୍ତ ମିଶନ୍ତି।
ଆଜି କରୁନ?
ରାତିରେ ଡ୍ୟୁଟି ଅଛି।
ରାତିରେ ଆସିବ ଖାଇବ।
ଡ୍ୟୁଟି ଅଛି ବେ। ଖାଲି ଖାଇବାକୁ ଯିବି ନା କ'ଣ ମଜା ଆସିବନି।
ଆମର କଣ କରୁଛୁ?
ଆଗରୁ ଆମେ ଯେମିତି କରନ୍ତି ସେମିତି ତ।
ଆମେ ଖାଲି ସବୁ ଜିନିଷ ପତ୍ର କିଣିକି ଦେଇ ଦେଇ ପଳେଇଲୁ ତାକୁ, ସେ ରେଡି। ଆଉ ଯାଉ ଚିକେନ କଷା ହେଲାଣି।
କୋଉଠି ବଡ଼ିଆଟା ଡହଣାରେ ଭୂତ ଭାରି ରାତିରେ।
ଦି ତିନିଟା ଆଜ୍ଞା, ଗୋଟେ ଜଣେ ବନା।
ପୁରା ମାନେ ଭୁବନ ଯାଇକି ଆସି 8 ଜଣ କରୁଛନ୍ତି, ଆମେ ଏଠି 6 ଜଣ କରୁଛୁ।
ବହୁତ ଲେଟ୍ ହେଲା। ଏମାନେ ଆସିକି ପହଞ୍ଚିଲେ ଘରେ। ଏ ଚୁଇଁଟା ଏଇନା କ'ଣ କରୁଛୁ କି?
ଖସାଟା ନଡୁ କରିବି, କରିସାରି ପୁଣି ଚୁଡ଼ାଟାକୁ କରିବି।
ଖସା ଲଡ଼ୁ କ'ଣ ହଠାତ୍?
ବା ତୋ ପାଇଁ ବା ଶନି ମେଳା କାଲି କରିବି।
ଶନି ମେଳା ଲଡ଼ୁ କରିବା ପାଇଁ ପାଗ।
ମାଛ ପାଇଁ ମାଂସ ପାଇଁ।
ଗୁଡ଼ ଏଇଠି ଖସା କଳାଟା ନା କି?
ଭାଜିଛି ତାକୁ।
ତତଲା ଅଛି କି? ମାଲ ତାତି ଯାଉଛି।
ହଁ ବା, ଭାଜିଛି ଛଡ଼େଇକି।
ଓ, ଏଇଟା ତାହେଲେ ହବ, ଲଡ଼ୁ ହବ। କିଏ ଏଠି ଗ୍ରିଲଟା ଧଳା କରୁଛି? ଭଗବାନ କାଳୁ। ତ ସାଙ୍ଗମାନେ, ଗୁଡ଼ ଆମର ଏଠି ଗରମ କରାହେଉଛି, ପାଗ ଧରା ହବ, ଖସା ଲଡ଼ୁ ଟିକେ ହବ ହେଲା। ଗ୍ରିଲଟା ଗୋଟେ କିଏ ବାଡ଼ଉଛି, ମୁଁ ଦେଖିକି ଆସେ।
ସେଇ କୁକୁର ଛୁଆ ଦିଟା ଏମିତି ହଉଛନ୍ତି ଆଉ ଆସିବା ପାଇଁ ଭିତରକୁ।
ବାପା ସବୁ ଜିନିଷ ପତ୍ର ଉଠା ଉଠି ହେଇକି କୁଆଡ଼େ କ'ଣ ପଡ଼ିଛି। କିଏ ଡାକୁଛ କିରେ? ହାଁ, ତମେ କିଏ? କ'ଣ ହେଇଛି? ଭିତରକୁ ନାହିଁ, ଭିତରକୁ ନାହିଁ, ସେଇଠି ଯାହା କରିବାର ଅଛି କର, ଭିତରକୁ ନାହିଁ। ନା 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 ନା, ଭିତରକୁ ନୁହଁ। ହେ ଭଗବାନ, ବହୁତ ଦେଖିଲ।
କୁଆଡ଼େ ଯିବେ? କୁଆଡ଼େ କୁଆଡ଼େ? କ'ଣ ହେଇଛି କ'ଣ? ମୁଁ ତ ଏଠି ଭିଡ଼ିଓ କରୁଥିନି, ତମେ ଯୋଉ ଗ୍ରିଲଟା କ'ଣ ପାଇଁ ରାମ୍ପୁଥିଲ? ମୁଁ ଭାବିନି କି ଆଇଲେ ବୋଧେ ଘରକୁ ଆମର। ଏଇ, କ'ଣ ହେଇଛି? ସେଇଠି ଶୋଇବ ଚୁପ୍ କିଣି। ଯଦି ସେଇଠୁ ଉଠିଥିବ, ତତେ ଆଉ ତାକୁ, ତତେ ଆଉ ତାକୁ, ତତେ। ଯା ସେଠି ଶୋ, ଯା ଏଠି ବ ସେଠି। ଡହରାଟା ସୁଧୁ ବସୁନୁ ବେ ସେଇଠି। ହେଇଗଲା, ଚାଲ ଚାଲ, ଯାଇ ଚାଲ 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 ଚାଲ। ମାଡ଼ ଗୋଟେ ତଳେ ପଡ଼ିବନି, ଗୋଟେ ମାଡ଼ ତଳେ ପଡ଼ିବନି। ଚୁପ୍ ଚୁପ୍ ପୁଣି ଦି ଜଣଙ୍କ ଗୋଟେ ମାଡ଼ ତଳେ ପଡ଼ିବନି। ଖାଇବା ହେଲେ ମୁଁ ଡାକିମି, ହେଲା? ବାଏ। ଚାଲ, ଖାଇବା ହେଲେ ମୁଁ ଡାକିବି। ଯାହା ଶୋଇଥିବ, ତମ ଜାଗାକୁ ପଳୁଅ।
ନା, ଗୋଟା ଟିକେ ପାଗ ହେଲେ ଯାଇ ଏଇଟା ହବ।
ପାଗ ମାନେ କେତେ ସମୟ?
ଏଇ ହବ ବିରି ପିଠା କରେ ଅଠା ଟାଇପର ସେଇଭଳିଆ ଆଉ।
ଚଲ, ଏଟା କେମିତି?
ଏଟା ପୁରା ନହେଲେ ହବନି, ଆଉ ଫିଟିଯିବ। ଏଟା ଗୋଲ ଗୋଲ ହବ ନା।
ହେଁ।
ହୁଁ, ପାଗ ହେଇଗଲାଣି।
ଖସା ପଡ଼ିଲା ଗୁଡ଼ରେ, ଖସା ଲଡ଼ୁ ହବ। ଇଏ କାଲି ଆମର ଶନି ମେଳା ହବ ତ, ସେଥିପାଇଁ ଲଡ଼ୁ କରାହବ ବୋଲି ଘରେ ବୋଉ ତାର ନିଜେ ହିଁ ବନଉଛି। ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଏମିତି କିଛି ରୋଷେଇ ଚାଲିଛି। ଆମ ରୋଷେଇ ଘରେ ଏବେ କାମ ଚାଲିଛି ବୋଲି ହେଲା। ଟିଭି ଚାଲିଛି ରାମାୟଣ, ବାପା ଦେଖୁଛନ୍ତି। ଆଉ ଏ ମାଡ଼ୁଆ ଦିଟା ଏଇଠି, ଏ ମାଡ଼ୁଆ ଦିଟା ଏଇଠି, ମାଡ଼ୁଆ ଦିଟା ଏଇଠି। କ'ଣ ହେଇଛି? ତମେ ଏମିତି ଏତେ ନିରୀହ କ'ଣ ପାଇଁ? ତମେ ଦି ଜଣ ଏତେ ନିରୀହ କ'ଣ ପାଇଁ? ହୁଁ, କ'ଣ ପାଇଁ ଡାକିଥିଲି ଘର ଭିତରକୁ? ଏଇ, ମୁଁ ତମକୁ କ'ଣ ପାଇଁ ଡାକିଥିଲି ଘର ଭିତରକୁ? ଏ ବହଗାରେ, ଆରେ ଏମିତି ହଉଛ ତମେ? ଆରେ ଏରେ ବହଗା, ଏ ତାକୁ କାମୁଛି, ତାକୁ କାମୁଛି। ଏଇ କାଳୁ, କାଳୁ, କାଳୁ।
ନାଇଁ, କଣ ପାଇଁ ଏଇ ବା ହାଡି ହେଇଯିବ ସବୁ ଜିନିଷ।
କାଳୁ।
କରୁଛି।
ନାଗିଗଲା ମାଡ଼ଗୋଳ।
ଥଣ୍ଡା ହେଇଗଲେ ଶୁଖିଯିବ ହେଲା। ଟାଣ ହେଇଯାଉଛି ଆପେ ଆପେ। ଟାଣ।
ଏଟା ତାଙ୍କର ଖେଳ। ଏଇ ଚାଲ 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 ଚାଲ, ମାଡ଼ ଗୋଟେ ତ, ଚାଲ ଚାଲ। ସାଙ୍ଗରେ ଆସନ୍ତୁ ଦେଖିବା, ଆମର ଖସା ଲଡୁ ହଉଛି ଘରେ ତିଆରି। ଏଠି ବହୁତ ତାର
ତାତି ଯାଉଛି ବା।
2, 4, 6 କରିକି ଗୋଟେ ଲଡୁ ହବ।
25ଟା ଲାଗିବ।
କେତେଟା ଲଡୁ କହିଛନ୍ତି କରିବା ପାଇଁ?
25ଟା ହବ, ପାଞ୍ଚ।
25ଟା ଲଡୁ।
ପାଞ୍ଚ ପାଳିରେ ପାଞ୍ଚଟା ଲେଖା।
ଆଚ୍ଛା।
ପାଳିକି ପାଞ୍ଚ।
ତାତି ଯାଉଛି ତ?
ଆଉ।
ଥଣ୍ଡା ହେଇଥିଲେ କରିଥାନ୍ତୁ।
ନା, ଥଣ୍ଡା ହେଲେ ହବନି ଆଉ। ଆଉ ହବନି, ଗରମ ଗରମ ଯାହା ହବ। ତାତି ଯାଉଛି ବୋଲି ମୋ ହାତ ଦଉନି।
ଓଇ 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 ଓଇ, ତୋର ସାହସ କେମିତି ହେଲା ମୋ ସକ୍ସ ନେଇକି ଯିବା ପାଇଁ? ତୋର ସାହସ କେମିତି ହେଲା ମୋ ସକ୍ସ ନେଇକି ଯିବା ପାଇଁ? ମୋ ସକ୍ସ ନେଇଯିବ, ତୋର ସାହସ କେମିତି ହେଲା ବେ? ତୋର ସାହସ କେମିତି ହେଲା ମୋ ସକ୍ସ ନେବା ପାଇଁ? ତୋର ସାହସ କେମିତି ହେଲା? ଏଇ ଏଇ, ଚାଲ ଚାଲ ଚାଲ, ଏଠୁ ଓଲା ଓଲା, ସେଠୁ ଓଲା ଓଲା ଓଲା, ସେଠୁ ଚାଲ। ଏଇ, ସେଠୁ ଓହ୍ଲଉଛୁ ନା ମାଡ଼ ଖାଇବୁ? ଓଲା କାଳୁ, ଚାଲ ଚାଲ ଚାଲ, ମାଡ଼ ହବ। ଉଠ। କ'ଣ ଗୋଟେ ନୁଚେଇଛୁ ବୋଧେ, ମୋତେ କାହିଁ ଟିକେ ଡାଉଟ୍ ଲାଗିଲାଣି। ଦେଖିଆ। ହେ ହେ, ଗୋଟେ ସକ୍ସକୁ ଜାବୁଡ଼ିକି ରଖିଛି ଲୋ ବୋଉ। ଆଉ ଗୋଟେ ସକ୍ସ ନେଇଗଲା ବୋଧେ। ଆଉ ଗୋଟେ ସକ୍ସ ନେଇଗଲା, ଆଉ ଗୋଟେ ସକ୍ସ ନେଇଗଲା ପୁଣି।
ଏରା ମାଡ଼ ଖାଇବେ ମୋଠୁ ଆଉ। ମାନେ ଏଇଠି ଦୁଇଟା ସକ୍ସ ଥିଲା, ଗୋଟେ ସକ୍ସ ଆରି ଭିତରେ ଚାପିକି ଧରିଛି ବୋଲି ଏଠି ଉଠୁନଥିଲା। ଏ ଚାଲ, ଏ ବହୁତ ହେଇଗଲା, ତମେ ବାହାରୁ ଚାଲ। ଚୁଡ଼ାରେ ଲଡ଼ୁ ହବ ନା କ'ଣ? ଦେଖନ୍ତୁ, ଯେମିତି ଖସାର ଲଡ଼ୁ ହେଲା, ଦେଖିଲେ ଆପଣମାନେ, ଚୁଡ଼ାର ବି ସେମିତି ଲଡ଼ୁ ହେବ। ହେଲା, ସେ ଗୁଡ଼ ପାଗ ଧରା ହେଇଛି। ଚୁଡ଼ାଟା ଭଜା ହେଇଛି ନା ଭଜା ହେଇନି?
ଭଜା ହେଇଛି ନା।
ଭଜା ହେଇଛି ନା? ଇଏ ବି ସେମିତି ଲଡ଼ୁ ହବ, ଗୋଲିଆ ଗୋଲିଆ କରି କରିବ। ଖସା ଲଡ଼ୁ, ଚୁଡ଼ା ଲଡ଼ୁ।
ଡରୁଥିଲି ହବନି ବୋଲି, ଫିଟି ଫିଟି ଗଲା, ତାପରେ ଏଠୁ ପୁଣି ହେଲା ଯାହା।
ସନ୍ଧ୍ୟାବେଳେ କରୁ କରୁ ସବୁ ରେଡ଼ି ହେଇଗଲା। ସେଟା ଚୁଡ଼ା, ସେଟା ଖସା। ମତେ ଗୋଟେ ଖସା ଦଉନି ଦେଖିବା।
ଖାଇବେ ଏତିକି ଠାକୁର।
ଦୁଇଟା ନା ଗୋଟେ?
ଠାକୁର।
ଗୋଟେ ଲଡ଼ୁ ଖାଇକି ଦେଖିବା କେମିତି ଲାଗୁଛି ଖସା ଲଡ଼ୁ।
ଆଉ ଗୋଟେ ଡବାରେ
ବାପାଙ୍କ ହାତରେ ହବନି। ଭଲ ଲାଗୁଛି। ହୁଁ, ବଢ଼ିଆ ହେଇଛି। କାମ ଚାଲିଛି ଆଉ ଏଠି ଅଟା ପିଠା ଟିକେ ଖିଆ ଚାଲିଛି। ଭୋକ ହେଲାନି ରାତିରେ, ମୁଁ କହିଲି ଅଟା ପିଠା ଟିକେ ଖାଇଦେମି ଗୋଟେ କରିଦେ। ଅଟା ପିଠା ଟିକେ ଖାଇଦେଇକି ଶୋଇପଡ଼ିବା ତ, ବୁଝିଲା ନା?
ଏଇଟା ଫ୍ରିଜ୍ ପାଣିଟା।
ହୁଁ।
ଏଇଟା ପାଣିଟା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆସିଲି ଘରେ, ଏସବୁ ଜିନିଷ, ଏ ଦୁଇଟାଙ୍କର ବଦମାସି। ଠିକ୍ ଅଛି, ଘରେ ଦିନେ ଦୁଇ ଦିନ ଭିଡ଼ିଓ ଆସିବ। ତ କମେଣ୍ଟ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମାରିଦିଅନ୍ତୁ ଭିଡ଼ିଓକୁ। ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ଜୟନ୍ତ, love you all, bye bye.